ଓଡ଼ିଶା ଆସିବାର 12 ଦିନ ଉପରକୁ ହେଇଗଲାଣି, କିନ୍ତୁ ପଣସ କଠା ଖାଇବାର ସୁଯୋଗ ମୋତେ ଏପର୍ଯ୍ୟନ୍ତ ଯାଇ ମିଳିନି। ଗଛର ବି ଭିଡ଼ିଓ କରିସାରିଲିଣି, କଠାର ବି ଭିଡ଼ିଓ କରିସାରିଲିଣି, କିନ୍ତୁ ଖାଇପାରିନି। ସେଥିପାଇଁ ବୋଉ ଆଜି ମୋତେ କହିଲା, ତୁ ଆକୁ ବ୍ରେକଫାଷ୍ଟରେ ହିଁ ବନେଇକି ଖାଇଦେ, ଲଞ୍ଚରେ ତ ତୁ ମାଛ ମାଂସ ଖାଇଦେଉଛୁ, ଆଉ ରାତିରେ ଯେହେତୁ ମୁଁ କଟକରୁ ଚାଟ୍, ଗୁପଚୁପ୍, ଦହିବରା ଖାଇକି ପେଟ ପୁରେଇ ଦେଉଛି। ସେଥିପାଇଁ ବୋଉ ପଣସ କଠା କାଟିଦେଲା ଆଉ ପାଣିରେ ଲୁଣ ହଳଦୀ ଦେଇକି ବସେଇଥିଲି। ଯେତେବେଳେ ଫୁଟିଗଲା, କଠା ସବୁ ପକେଇ ଦେଇକି ନରମ ହେଲା ପର୍ଯ୍ୟନ୍ତ ସିଝିବାକୁ ଦେଲି। ଆଉ ଗୋଟେ କଢ଼େଇରେ ପିଆଜ, ରସୁଣ, ଅଦା ବସ୍ କଷି ଦେଇକି ଟମାଟୋ ଦୁଇ ତିନିଟା କାଟିକି ପକେଇ ଦେଇକି, ଟମାଟୋ ଟିକେ ନରମ ହେଇଗଲା ପରେ କଠା ଯେଉଁ ସିଝେଇକି ରଖିଥିଲି ତାକୁ ସବୁ ପକେଇ ଦେଇକି 5 ମିନିଟ୍ ଯାଏ ମସଲାରେ ଏପଟ ସେପଟ କରିକି ବହୁତ ବଢ଼ିଆ ଭାବରେ କଷିଲି। ତାପରେ ପାଣି ଗୋଟେ ଜାଗାରେ ଗରମ କରିକି ରଖିଥିଲି, ସେଇ ଗରମ ପାଣିକି ଏଇ ତରକାରୀରେ ଦେଇ ଦେଇକି ଆଉ 15ରୁ 20 ମିନିଟ୍ ଯାଏ କଭର କରିଦେଇକି କୁକ୍ ହେବାକୁ ଛାଡ଼ିଦେଲି। ରେଡ଼ି ହେଇଗଲା ପଣସ କଠା ତରକାରୀ। ତା ସାଙ୍ଗରେ ବୋଉ ବନେଇଥିଲା ନରମ ବାଲା ପରଟା ଗୋଟେ। ସେ ଗୋଟିଏ ପରଟା ନେଇଥିଲି ନାକୁ ଖାଲି ପରଟା ଖାଇବା ପାଇଁ। ମେନ୍ ଫୋକସ୍ ମୋର ପଣସ କଠା ଉପରେ ଥିଲା, ଯେମିତି କଠା ବେଶୀ ଖାଇବି ଆଉ, କାରଣ ଖାଇବାକୁ ମୋତେ ତ ମୌକା ମିଳିବ ନାହିଁ, ସେଥିପାଇଁ।